ହେଇଯିବ। ଏ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ଆରେ ତୋ ଭାଉଜ ବୋଉଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ ଯେ।
ଆରେ ଭଲ ହେଇଯିବ ଯେ, ଆରେ କିନ୍ତୁ ପୁଣି କଣ? ତା ମାନେ ତୁ ମତେ କିଛି ଲୁଚଉନୁ ତ? ଏ ରତନା, ଆରେ କହ ରେ ରତନା, କହ, ତୋ ଭାଉଜ ବୋଉଟା ଭଲ ହେଇଯିବ ତ? ତତେ ମୋ ନିୟମ।
ଏ ଭାଇ।
ଏତେ ବଡ଼ ବଡ଼ ଅକ୍ଷର ଲେଖାଯାଇଛି, କିପ୍ ସାଇଲେନ୍ସ।
ବୋଉମା, ମୋ ସାଇଆଟା ଦେହ ଭଲ ନାହିଁ, ସେଇଥିପାଇଁ ଆମେ ଆସିଛୁ।
ଶୁଣ, ଏଇଟା ହେଲା ପ୍ରାଇଭେଟ ନର୍ସିଂ ହୋମ୍, ସରକାରୀ ହସ୍ପିଟାଲ ନୁହେଁ। ଏଠି ସବୁ ହାଇ ଫାଇ ଲୋକମାନେ ଟ୍ରିଟମେଣ୍ଟ ହୁଅନ୍ତି, ତମ ପରି ଛୋଟ ଲୋକ କି ଭିକାରୀ ନୁହନ୍ତି।
ବୋଉମା, ବୋଉମା,
କଣ ହେଇଛି? ଏଇଟା ପାଟିତୁଣ୍ଡ କଣ ପାଇଁ?
ଏ ସାନୁ, ଆରେ ତୁ ଏଠି?
ଆଉ ମୁଁ ତ ଏ ହସ୍ପିଟାଲରେ ଚାକିରି କରିଛି, ହେଲେ ତମେ ଏଠି କଣ ପାଇଁ?
ଏ ସାନୁ, ତୋ ଭାଉଜ ବୋଉଟାକୁ ବଞ୍ଚେଇ ଦେ ରେ ସାନୁ। ଆରେ ସେ ବିଚାରୀଟା ବହୁତ କଷ୍ଟ ପାଉଛି, ତା ନହେଲେ ସେଇଟା ମରିଯିବ ରେ ସାନୁ।
ମରିଯିବେ, ମରିଯାଆନ୍ତୁ। ତମ ସ୍ତ୍ରୀ କୋଉ ମୁଖ୍ୟମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି ଯେ ସେ ମରିଗଲେ ଦେଶଟା ଅଚଳ ରହିଯିବ।
ଭାଉଜ, ଆରେ ଯାହାକୁ ତମେ ମରିଯିବା ପାଇଁ କହୁଛ, ସେ ଆଉ କେହି ନୁହେଁ, ତମର ସେ ବଡ ଯା, ଯାହାଙ୍କ ତ୍ୟାଗ ପାଇଁ ଏ ସାନୁଟା ଆଜି ଡାକ୍ତର ହେଇଛି, ଡାକ୍ତର।
କଣ ଡାକ୍ତର? ତମ ଆଗରେ ଯିଏ ଡାକ୍ତର, ସେ ମୋ ପାଖରେ ଗୋଟେ ସାମାନ୍ୟ କର୍ମଚାରୀ।
ବୋଉମା, ସେ କର୍ମଚାରୀଟା ମୋ ଭାଇ ନୁହଁ, ସେଇଟା କେବଳ ମୋ ଭାଇ ନୁହଁ, ସେଇଟା ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ବିଛଣାରେ ଛଟପଟ ହଉଛି, ସେଇଟା ତା ଭାଇ ବୋହୂ ନୁହଁ, ସେଇଟା ତା ଯଶୋଦା ମା। ଆଉ ଏଇ ପରିସ୍ଥିତିରେ ତା ମା ପ୍ରତି କଣ ତାର କିଛି କର୍ତ୍ତବ୍ୟ ନାହିଁ?
ଏ ଭାଇ,
କର୍ତ୍ତବ୍ୟ ଅଛି, ହେଲେ ତମେ ତ ଜାଣିଛ ଏଇଟା ପ୍ରାଇଭେଟ ହସ୍ପିଟାଲ, ଏଠି ଟଙ୍କା ଦରକାର ହୁଏ। ତମ ପାଖରେ ଯଦି ଟଙ୍କା ନାହିଁ, ତମେ ଏଠାକୁ ଆସିବାକୁ ସାହସ କଲ କେମିତି?
ନାଇଁ ରେ, ନାଇଁ ରେ, ଆରେ ଆମେ ଜାଣିନଥିଲୁ ରେ, ଆରେ ଆମେ ଜାଣିନଥିଲୁ ତୁ ଏଇଠି ଚାକିରି କରୁଛୁ ବୋଲି। ଆରେ ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ, ତୋ ଭାଇ, ତୋ ଭାଉଜ ବୋଉଟାକୁ ଏଇଠିକି ନେଇ ଆସ, ତା ନହେଲେ।
ତା ନହେଲେ କଣ? ଆଉ ଥରେ କହିବାକୁ ପଡିବ, ତା ନହେଲେ ସେ ମରିଯିବ। କଣ ହେଲା?
ତୋର ତ ବହୁତ ବଡ ସାହସ ହେଇଗଲାଣି, ମୋ ସ୍ତ୍ରୀକୁ ସମସ୍ତଙ୍କ ସାମ୍ନାରେ ତୁ ହାତ ଉଠେଇ ଦଉଛୁ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମୋର ଏମିତି ଭୁଲ ଆଉ ହବନି। ଏ ଦେଖ, ମୁଁ କାନ ଧରି ଉଠି ବସଉଛି, ଦେଖ। ଭାଉଜ, ଏତିକିରେ ମନ ଶାନ୍ତି ହେଲା ନା ଆଉ ମତେ କଣ କରିବାକୁ ପଡିବ? କୁହ ଭାଉଜ, ଆଉ ମତେ କଣ କରିବାକୁ ପଡିବ?
ଶୁଣ,
ଭାଉଜ,
ଏ ହସ୍ପିଟାଲ ଭିତରେ ମୋ ପାଦ ତଳେ ତମେ ଜିଭ ଲଗେଇ ଚାଟିବା।
ନାଇଁ ସ୍ୱାତୀ, ନାଇଁ।
ତମେ ଚୁପ୍ କର। ପାରିବ କି ନାହିଁ? ମୋ ପାଦକୁ ତମେ ଚାଟି ପାରିବ କି ନାହିଁ?
ପାରିବି ଭାଉଜ, ମୋ ଭାଉଜ ବୋଉଟାକୁ ଭଲ କରିବା ପାଇଁ ଏ ହସ୍ପିଟାଲରେ ସବୁ ଲୋକଙ୍କ ସାମ୍ନାରେ ମୁଁ ତମ ପାଦ ଚାଟିବି।
ନାଇଁ ରତନା, ନାଇଁ ରେ, ନାଇଁ ରେ, ଆରେ ନାଇଁ ରେ ରତନା, ନାଇଁ।
ହଁ, ମୁଁ ତମ କୁକୁରଙ୍କ ପରି ପାଦ ଚାଟିବି। ଏଇ ଦେଖ, ମୁଁ କେମିତି କୁକୁରଙ୍କ ପରି ପାଦ ଚାଟୁଛି।